7 ଓ 8 ତାରିଖ 2 ଦିନ ଧରି ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶାନ୍ତିଧାମ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ଦିବ୍ୟାଙ୍ଗଙ୍କ ପାଇଁ ଝୁମ୍ ଇଣ୍ଡିଆର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ସହ କର୍ମନିଯୁକ୍ତି ମେଳା। ଝୁମ୍ ଇଣ୍ଡିଆ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମର ଏହା ହେଉଛି ତୃତୀୟ ସଂସ୍କରଣ। ଏଥିରେ ଅଡିସନରେ ସାରା ଦେଶର 1800 ପ୍ରତିଯୋଗୀ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ସେହିଭଳି 7 ତାରିଖରେ ହେବ ନିଯୁକ୍ତି ମେଳା, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ କମ୍ପାନୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
This is the first time in India ଏଇ ଯେଉଁ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ। ଏଥିରେ ଆମେ ଅବଭିୟସଲି ଆମ ସହିତ Government of India Social Justice Empowerment Department ଆମ ସହିତ ଅଛନ୍ତି, ଆମ ଏଇ ପ୍ରୋଗ୍ରାମ ସହଯୋଗ କରୁଛନ୍ତି। ଆ ସହିତ ଆମ ସହିତ ନାସ୍କମ୍ ଅଛନ୍ତି, Software Technology Park, IT Association of Odisha, SITE, ଏ ପ୍ରକାର ବହୁତ ପ୍ରକାର ସଂସ୍ଥା ଆମକୁ ସହଯୋଗ କରୁଛନ୍ତି ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ।
तो ये लोग एक ब्रिज की तरह काम कर रहे हैं, कंपनी एंड ऐसे बच्चे। तो ये एक बहुत बढ़िया सोच है और मुझे लगता है सिर्फ हम लोग नहीं, हम लोग भी कोशिश कर रहे हैं, शायद गवर्नमेंट भी बहुत कुछ करते हैं, लेकिन एक साथ मिलकर अगर काम किया जाए तो और भी।
ବର୍ଷ।